ଥାନାକୁ ଗଲେ ବିଦ୍ୟାଶ୍ରୀ। ସୋସିଆଲ ମିଡିଆରେ ନିଜର ଚରିତ୍ର ସଂହାର ନେଇ ଜଣେ ବ୍ୟକ୍ତି ଏବଂ ଏକ ୱେବ୍ ଚ୍ୟାନେଲ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ ଖରାପ ବ୍ୟବହାର କରିବା, ସୋସିଆଲ ମିଡିଆରେ ଚରିତ୍ର ସଂହାର କରିବା, ମିଥ୍ୟା ତଥ୍ୟ ଦେଇ ମାମଲାକୁ ଦିଗହରା କରିବା ଏବଂ ଜଣେ ନାରୀକୁ ଅପରାଧୀ ଚିତ୍ରଣ କରିଥିବା ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସେ। ପୂର୍ବରୁ ଏନେଇ ଏୟାରଫିଲ୍ଡ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ପରେ ସମ୍ପୃକ୍ତ ବ୍ୟକ୍ତି କୋର୍ଟରୁ ଅନ୍ତରଣୀୟ ଜାମିନରେ ଥିଲେ। ହେଲେ କୋର୍ଟଙ୍କ ସର୍ତ୍ତକୁ ଉଲ୍ଲଂଘନ କରି ପୁଣି ଥରେ ତାଙ୍କୁ ବଦନାମ କରୁଥିବାରୁ ଆଜି ବିଦ୍ୟାଶ୍ରୀ ସମ୍ପୃକ୍ତ ବ୍ୟକ୍ତିଙ୍କର ଜାମିନ ଖାରଜ ପାଇଁ ଆଇନର ଆଶ୍ରୟ ନେଇଛନ୍ତି। ସେପଟେ ଆଦିତ୍ୟ ମୃତ୍ୟୁର ଷ୍ଟାଟସ୍ ରିପୋର୍ଟ କ୍ରାଇମବ୍ରାଞ୍ଚ ଦାଖଲ କରୁ ବୋଲି ଦାବି କରିଛନ୍ତି ବିଦ୍ୟାଶ୍ରୀ। ସେପଟେ ଯୁବ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ସସ୍ପେନ୍ସରୁ 3 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୁରା ରହସ୍ୟ ଉପରୁ ହଟିପାରିନାହିଁ ପରଦା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ପୁଣି ବିଦ୍ୟାଶ୍ରୀ ସାମ୍ନାକୁ ଆସିଛନ୍ତି ଯେତେବେଳେ ପୁରା ଘଟଣା ଉପରୁ ରହସ୍ୟ ହଟିପାରୁନାହିଁ, କେଉଁଭଳି ପରିସ୍ଥିତିରେ ଆଦିତ୍ୟ ଦାସଙ୍କ ମୃତ୍ୟୁ ହୋଇଛି, ୟାର ଭିତରେ ବିଦ୍ୟାଶ୍ରୀ ପୁଣି ଥରେ ସାମ୍ନାକୁ ଆସିଛନ୍ତି ଏବଂ ସାଂଘାତିକ ଅଭିଯୋଗ ଆଣିଛନ୍ତି। କ'ଣ ଅଭିଯୋଗ ରହିଛି ବିଦ୍ୟାଶ୍ରୀଙ୍କର?
ଦେଖନ୍ତୁ, ବିଦ୍ୟାଶ୍ରୀ ଅଭିଯୋଗ ଆଣିଛନ୍ତି କି ଗୋଟିଏ ପଟେ ତାଙ୍କ ସ୍ୱାମୀଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଇଓ କ୍ରାଇମବ୍ରାଞ୍ଚ, କିନ୍ତୁ ଅନ୍ୟପଟେ କିଛି ୱେବ୍ ଚ୍ୟାନେଲ ଏବଂ ଜଣେ ବ୍ୟକ୍ତି ତାଙ୍କ ଚରିତ୍ରକୁ ନେଇ ସଂହାର କରୁଛନ୍ତି। ଅର୍ଥାତ୍ ସୋସିଆଲ ମିଡିଆରେ ସେ ତାଙ୍କ ଚରିତ୍ରକୁ ନେଇ ଭାଇରାଲ କରୁଛନ୍ତି, ମିଥ୍ୟା ତଥ୍ୟ ଦେଇ ମାମଲାକୁ ଦିଗହରା କରୁଛନ୍ତି, ଏପରିକି ତାଙ୍କୁ ଅପରାଧୀ ମଧ୍ୟ ସିଧାସଳଖ ଭାବରେ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ, କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ଜଣକ ବିଦ୍ୟାଶ୍ରୀଙ୍କୁ ହିଁ ଅପରାଧୀ ବୋଲି ସଜେଇଛି। ତେଣୁ ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ ପୂର୍ବରୁ ଅର୍ଥାତ୍ ଅଗଷ୍ଟ 7 ତାରିଖ ଦିନ ଏୟାରଫିଲ୍ଡ ଥାନାରେ ବିଦ୍ୟାଶ୍ରୀ ଅଭିଯୋଗ କରିଥିଲେ। ଯେତେବେଳେ ବିଦ୍ୟାଶ୍ରୀ ଅଭିଯୋଗ କରିଥିଲେ, ସମ୍ପୃକ୍ତ ବ୍ୟକ୍ତି ଜଣକ କୋର୍ଟରୁ ଆଗୁଆ ଜାମିନ ଆଣିଥିଲେ ଏବଂ କୋର୍ଟଙ୍କ ସର୍ତ୍ତ ଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ ଜାମିନ ପାଇ ଆଗୁଆ ଜାମିନ ପରେ ଯେଭଳି କୌଣସି ମୁହୂର୍ତ୍ତରେ ସେ ଆଦିତ୍ୟ ରହସ୍ୟଜନକ ମୃତ୍ୟୁ ଘଟଣାକୁ ନେଇ ସୋସିଆଲ ମିଡିଆରେ କିଛି ଭାଇରାଲ ଜିନିଷ ଲେଖିବେ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୃକ୍ତ ବ୍ୟକ୍ତି ଜଣକ ବିଦ୍ୟାଶ୍ରୀକୁ ନେଇ ବାରମ୍ବାର ଏଭଳି ଲେଖା ଲେଖୁଛନ୍ତି, ଯୋଉଥିପାଇଁ ଏବେ ଆଇନର ଆଶ୍ରୟ ନେଇଛନ୍ତି ବିଦ୍ୟାଶ୍ରୀ ଏବଂ ସେ ସିଧାସଳଖ ଅଭିଯୋଗ କରିଛନ୍ତି କିମ୍ବା ଦାବି କରିଛନ୍ତି ଯୋଉ ବ୍ୟକ୍ତି ଜଣଙ୍କୁ କୋର୍ଟ ଆଗୁଆ ଜାମିନ ଦେଇଛନ୍ତି ତାଙ୍କ ଜାମିନକୁ ଖାରଜ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ। ଅନ୍ୟପଟେ ଯେତେବେଳେ ତଦନ୍ତର ତନାଘନା କରୁଛି କ୍ରାଇମବ୍ରାଞ୍ଚ ଏବଂ ଘଟଣାକୁ ଏବେ 3 ମାସରୁ ଅଧିକ ସମୟ ବିତିଗଲାଣି, ତେଣୁ ଯଥାଶୀଘ୍ର କାହିଁକି କ୍ରାଇମବ୍ରାଞ୍ଚ ଷ୍ଟାଟସ ରିପୋର୍ଟ ଦାଖଲ କରୁନାହିଁ? କାହିଁକିନା ଏ ପର୍ଯ୍ୟନ୍ତ ଜଣାପଡିନାହିଁ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ରହସ୍ୟ, ଅର୍ଥାତ୍ ତାଙ୍କ ଡେଥ୍ ସସ୍ପେନ୍ସ ଉପରେ ଏବେ ବି ରହସ୍ୟ ଉଠିନି। ତେଣୁ ଯେ ପର୍ଯ୍ୟନ୍ତ ତଦନ୍ତକାରୀ ଟିମ୍ ଷ୍ଟାଟସ ରିପୋର୍ଟ ଦେଇନି ସେ ପର୍ଯ୍ୟନ୍ତ ସ୍ପଷ୍ଟ ହେବ ନାହିଁ ଆଦିତ୍ୟ ଦାସଙ୍କ ମୃତ୍ୟୁର କାରଣ, ସେ ହତ୍ୟା କରାଯାଇଛି ନା ତାକୁ ଆତ୍ମହତ୍ୟା କରାଯାଇଛି। ତେଣୁ ତାକୁ ନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି ଏବଂ ଦାବି କରିଛନ୍ତି ଯଥାଶୀଘ୍ର ହାଇକୋର୍ଟଙ୍କ ପାଖରେ ତଦନ୍ତକାରୀ ଟିମ୍ ଷ୍ଟାଟସ ରିପୋର୍ଟ ଦାଖଲ କରନ୍ତୁ।
ବିଲକୁଲ ଦୀପକ, ପୁଣି ଥରେ ଆଇନର ଆଶ୍ରୟ ନେଇଛନ୍ତି ବିଦ୍ୟାଶ୍ରୀ ଏବଂ ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏହା ସହିତ ଆଦିତ୍ୟ ଦାସଙ୍କ ମୃତ୍ୟୁର ଷ୍ଟାଟସ୍ ରିପୋର୍ଟ କ୍ରାଇମବ୍ରାଞ୍ଚ ଦାଖଲ କରୁ ବୋଲି ସେ ନେଇ ମଧ୍ୟ ବିଦ୍ୟାଶ୍ରୀ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ ଆପଣଙ୍କର ତମାମ ସୂଚନା ପାଇଁ।